ତ ପିଲାମାନେ, ଓଡ଼ିଆ ଏମ୍ସିକ୍ୟୁରେ ଟାର୍ଗେଟ୍ 50ରୁ 50, ସେଟ୍ 8, କ ବିଭାଗ। ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡ଼ର କେଉଁ ଶିରୋନାମାରେ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ମତ ପ୍ରକାଶ ପାଇଥିଲା? ଶାସକ ଓ ବିଶେଷଜ୍ଞ, ଯୋଜନା ଓ ବିଶେଷଜ୍ଞ, ଶିକ୍ଷା ଓ ଯୋଜନା, ସବୁଗୁଡ଼ିକ। ଉତ୍ତର ହେଉଛି ଶାସକ ଓ ବିଶେଷଜ୍ଞ। ଭାରତରେ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ କ'ଣ? ପଦୋନ୍ନତି ନାହିଁ, ପାରିଶ୍ରମିକ କମ୍, ବିଶେଷଜ୍ଞଙ୍କର ପ୍ରତି ହେୟଜ୍ଞାନ, ସବୁଗୁଡ଼ିକ। ଉତ୍ତର ହେଉଛି ବିଶେଷଜ୍ଞ ପ୍ରତି ହେୟଜ୍ଞାନ। କଳିଙ୍ଗ ସମ୍ବାଦପତ୍ରରେ ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକ ଲେଖାରେ କେଉଁ ବିଷୟରେ ପ୍ରକାଶିତ ହୋଇଥିଲା? ସରକାରୀ ଯୋଜନାର ବାଟମାରଣା, ସରକାରୀ ଯୋଜନାର ବିଫଳତା, ପରୀକ୍ଷାରେ ଅବୈଧ ଆଚରଣ, ବିଶେଷଜ୍ଞଙ୍କୁ ଅଲୋଡ଼ା ମଣିବା। ଉତ୍ତର ହେଉଛି ପରୀକ୍ଷାରେ ଅବୈଧ ଆଚରଣ। ତାପରେ ପିଲାମାନେ, କ'ଣ ପ୍ରଶ୍ନ ଦେଇଛି ଦେଖିଦେବା। ଭାରତ ଭଳି ପ୍ରଗତିଶୀଳ ରାଷ୍ଟ୍ରରେ କେଉଁ ପୁସ୍ତକ ପଢ଼ି ଛାତ୍ରଛାତ୍ରୀମାନେ ବିଲାତ, ଆମେରିକା, ରୁଷ ସହ ସମକକ୍ଷ ହୋଇପାରିବେ ନାହିଁ? ଗଳ୍ପ ପୁସ୍ତକ, ଉପନ୍ୟାସ, ନୋଟ ବହି, ମୂଳ ପୁସ୍ତକ। ଉତ୍ତର ହେଉଛି ନୋଟ ବହି। ବର୍ଷ ସାରା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରିବାକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ଖୋଲା ଥିବା ଟେପ୍ରୁ ଜଳ ବାହାରିଲା ପରି, ଫଟା ମାଠିଆରୁ ପାଣି ବହିଗଲା ପରି, କୌଣସିଟି ନୁହେଁ। ଉତ୍ତର ହେଉଛି ହୀରାକୁଦ ବନ୍ଧରୁ ପାଣି ଝରିଗଲା ପରି। କେଉଁ ମହାକବି ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିଲେ? ଉପେନ୍ଦ୍ର ଭଞ୍ଜ, କାଳିଦାସ, ମାଘ, ଭାରବୀ। ଉତ୍ତର ହେଉଛି କାଳିଦାସ। ପ୍ରାବନ୍ଧିକ ବର୍ଷାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି? ଜନ୍ମଭୂମିର ଗୌରବଗାନ, ଜନ୍ମଭୂମିର ଶୁଷ୍କତା ନାଶ, ଜନ୍ମଭୂମିକୁ ଶସ୍ୟ ଶ୍ୟାମଳା କରିବାରେ, କୌଣସିଟି ନୁହେଁ। ଉତ୍ତର ହେଉଛି ଜନ୍ମଭୂମିର ଗୌରବଗାନ। କବି ନିଜର ଜନ୍ମଭୂମିକୁ କେଉଁ ଭାବରେ ବର୍ଣ୍ଣନା କରିଛନ୍ତି? କୋଟିବୀର ପ୍ରସବିନୀ, କୋଟିକୀର୍ତ୍ତି କିରୀଟିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। ଝାଉଁଳା ଶାଳି ଧାନ୍ୟ କ୍ଷେତ୍ରକୁ ଦେଖି ବନବାସୀମାନେ କେଉଁଭଳି ଆତଙ୍କରେ ଥରି ଉଠୁଥିବେ? ଆକସ୍ମିକ ଦୁର୍ଘଟଣାର ଶିକାର ହେଲା ପରି, ରୋଗଶଯ୍ୟାରେ ପଡ଼ିଥିବା ପ୍ରିୟଜନକୁ ଦେଖିଲା ପରି, ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ରକନ୍ୟାଙ୍କୁ ଦେଖିଲା ପରି, ପ୍ରିୟଜନଙ୍କ ମୃତ୍ୟୁ ଖବର ଶୁଣିଲା ଭଳି। ଉତ୍ତର ହେଉଛି ରୋଗଶଯ୍ୟାରେ ପଡ଼ିଥିବା ପ୍ରିୟଜନକୁ ଦେଖିଲା ପରି। ଅବିରତ ବୃଷ୍ଟିପାତ ସହ୍ୟ କରି ମଧ୍ୟ କେଉଁମାନେ ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି? ବନବାସୀ ପୁରୁଷ, ପୁଷ୍ପପୁରର ନାରୀ, ବନବାସୀ ନାରୀ, ଉତ୍କଳୀୟ ପୁରୁଷ। ଉତ୍ତର ହେଉଛି ବନବାସୀ ନାରୀ। ପ୍ରାବନ୍ଧିକ ବୃତ୍ତିରେ କ'ଣ ଥିଲେ? ଅଧ୍ୟାପକ, ଡାକ୍ତର, ଇଞ୍ଜିନିୟର, ଶିକ୍ଷକ। ଉତ୍ତର ହେଉଛି ଶିକ୍ଷକ। ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାର ଶାସନ ଅଟେ? ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର, ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। ତାପରେ ପିଲାମାନେ, ଦେଖିବା କ'ଣ ପ୍ରଶ୍ନ ଦେଇଛି। ଏକ ଉତ୍ତମ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କେଉଁ ଅଧିକାର ଏହି ପ୍ରକାର ଶାସନରେ ସ୍ୱାଭାବିକ ପରିଣତି ବୋଲି ବିବେଚନା କରାଯାଏ? ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ସ୍ୱାଧୀନତା, ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। ଆମ ଦେଶରେ ବ୍ୟକ୍ତିଗତ ଅଧିକାର କେଉଁପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି? ଅଂଶୁପା ମାଛ, ଚିଲିକା ମାଛ, ସମୁଦ୍ର ମାଛ, ଆକାଶ ମାଛ। ଉତ୍ତର ହେଉଛି ଚିଲିକା ମାଛ। ଆମ ସମାଜରେ ସମଷ୍ଟିଗତ ପ୍ରଗତି କେଉଁପରି କଳ୍ପୋଳକଳ୍ପିତ? ମର୍ତ୍ତ୍ୟ କଇଁଆ, ସ୍ୱର୍ଗ କଇଁଆ, ପାତାଳ କଇଁଆ, ଆକାଶ କଇଁଆ। ଉତ୍ତର ହେଉଛି ଆକାଶ କଇଁଆ। ଦୁଃଖୀ ରଙ୍କି ପ୍ରଜାମାନଙ୍କୁ ଶୋଷଣ କରି ରାଜା ଜମିଦାରମାନେ କାହାକୁ ପୋଷଣ କରୁଛନ୍ତି? ଗଣିକା, ଓକିଲ, ଖୋସାମତିଆ, ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ତୈମୁରଲଙ୍ଗ, ମାମୁଦ, ଆଲେକ୍ଜାଣ୍ଡାର, ଅଶୋକ। ଉତ୍ତର ହେଉଛି ଆଲେକ୍ଜାଣ୍ଡର। ଲକ୍ଷ୍ୟଶଶୀ ବୋଲି କାହାକୁ କୁହାଯାଇଛି? ବ୍ରିଟିଶ ଶାସକ, ଆଲେକ୍ଜାଣ୍ଡର, ଗଜପତି, ରାଜା ଓ ଜମିଦାର। ଉତ୍ତର ହେଉଛି ରାଜା ଓ ଜମିଦାର। କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ପାପ, କାଳ, ଧନ, ତୋଷାମଦକାରୀ। ଉତ୍ତର ହେଉଛି କାଳ। ଏ ସଂସାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ସମୁଦ୍ର, ପର୍ବତ, ବିଶାଳ ଭୂଖଣ୍ଡ, ନଦୀ। ଉତ୍ତର ହେଉଛି ସମୁଦ୍ର। ଚାହିଁ ନବପ୍ରଣୟିନୀ ପ୍ରଫୁଲ୍ଲ ଲପନ ରେଖାଙ୍କିତ ପଦର ଅର୍ଥ କ'ଣ? ଯଜ୍ଞର ଶୋଭା, ସୁନ୍ଦର ମୁହଁ, ହସ ହସ ମୁଖ, କେଉଁଟି ନୁହେଁ? ଉତ୍ତର ହେଉଛି ସୁନ୍ଦର ମୁହଁ। କବିତାରେ କାହାକୁ ବୈଦେହୀ ସମ୍ବୋଧନ କରାଯାଇଛି? ରାମଚନ୍ଦ୍ର, ସୀତା, ବାଲ୍ମୀକି, ଅନୁକମ୍ପା। ଉତ୍ତର ହେଉଛି ସୀତା। କବିତାରେ ଦେବୀ ସୀତା କାହାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ? କାରୁଣ୍ୟ ଓ ଆଦର୍ଶ, ଈର୍ଷା ଓ ସନ୍ଦେହ, ମାନବୀୟ ଦୁର୍ବଳତା, ଜୀବନ୍ତ ଓ ଅପରୂପ। ଉତ୍ତର ହେଉଛି ଜୀବନ୍ତ ଓ ଅପରୂପ। ତାପରେ ପିଲାମାନେ, ଦେଖିବା କ'ଣ ପ୍ରଶ୍ନ ଦେଇଛି। ବୈଦେହୀଙ୍କ ପ୍ରଣୟକୁ ରାମଚନ୍ଦ୍ର କିପରି ମଣିବେ ବୋଲି କୁହାଯାଇଛି? ସତ୍ୟ, ବାସ୍ତବ, ସ୍ୱପ୍ନ, ଜୀବନ୍ତ। ଉତ୍ତର ହେଉଛି ସ୍ୱପ୍ନ। ସୀତାଙ୍କ ଲିଖିତ ପତ୍ର କେଉଁଥିରେ ଧୌତ ହେଉଥିଲା? ଝରଣାର ଜଳ, ତମସାର ଜଳ, ନୟନର ଜଳ, ହୃଦୟର ଜଳ। ଉତ୍ତର ହେଉଛି ନୟନର ଜଳ। କେଉଁଠାରୁ ଦୂତ ଆସିଅଛି? ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରରୁ, ରାଜପ୍ରାସାଦରୁ, ଆଲୋକ ରାଜ୍ୟରୁ। ଉତ୍ତର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। ଉତ୍ତର ହେଉଛି ଶତାବ୍ଦୀର। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାରର। ଉତ୍ତର ହେଉଛି ଦାସତ୍ୱର। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପାପୀର, ପୀଡ଼ନର, ଭସ୍ମର, କୃଶର। ଉତ୍ତର ହେଉଛି ପୀଡ଼ନର।
କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କୃଷର ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। ଉତ୍ତର ହେଉଛି ଭସ୍ମ। ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ଫୁଲ, କନି, ରାଧି, ପଦି। ଉତ୍ତର ହେଉଛି ରାଧି। କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଲୁଣି ପାଣି, କାଦୁଆ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। ଉତ୍ତର ହେଉଛି ଗୋଳିଆ ପାଣି। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ସଭା, ସ୍କୁଲ, ଗାଁ, ଜମିଦାରୀ। ଉତ୍ତର ହେଉଛି ସଭା। ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। ଉତ୍ତର ହେଉଛି ସେଠ ପାଞ୍ଜିଆ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। ଉତ୍ତର ହେଉଛି ସ୍ୱାଧୀନତା। ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ, ଲାଠି, ବୁଟ୍, ଚାବୁକ। ଉତ୍ତର ହେଉଛି ଚାବୁକ। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ଉତ୍ତର ହେଉଛି ଅପର୍ଣ୍ଣା। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାର୍ଦ୍ଧକରଣ କରିଦେଇଥିଲା? ଆଃ, ବୁଦ୍ଦୁ, ବୋକା, ମୂର୍ଖ। ଉତ୍ତର ହେଉଛି ବୁଦ୍ଦୁ। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ଉତ୍ତର ହେଉଛି ବିଚିତ୍ର। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। ଉତ୍ତର ହେଉଛି ଘୁଷୁରୀ। ସରକାରଙ୍କ ଅନେକ ଯୋଜନା ଖାଲି ଡ୍ୟାସ୍ ପାଇଁ ଉଦ୍ଦିଷ୍ଟ। ଝିଣ୍ଟିକା ମାରି ବଣି ପୋଷିବା, ଦାନାରେ ଧୂଳି ଦେବା, ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ସଜ ମାଛରେ ପୋକ ପକାଇବା। ଉତ୍ତର ହେଉଛି ଝିଣ୍ଟିକା ମାରି ବଣି ପୋଷିବା। ନିର୍ବାଚନୀ ସଭାରେ ନେତାଙ୍କ ଶାସ୍ତ୍ର ଚର୍ଚ୍ଚା ଡ୍ୟାସ୍ ପରି ମନେ ହେଲା। ଲଙ୍କାରେ ହରିଶବ୍ଦ, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ତିଳକୁ ତାଳ କରିବା, ଧୂଆଁ ବାଣ। ଉତ୍ତର ହେଉଛି ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ସେ ଏତେ ଦୁଷ୍ଟ ଯେ ଡ୍ୟାସ୍ ଚାଲିଲା ଶଗଡ଼ରେ ହାତ ଦିଏ, ଚୋରକୁ ମାନ କରି ଖପରାରେ ଖାଏ, ଛେନାରୁ ଚୋପା ଛଡ଼ାଇଥାଏ, ଉଡ଼ିଗଲା ଚଢ଼େଇର ପର ଗଣିଥାଏ। ଉତ୍ତର ହେଉଛି ଚାଲିଲା ଶଗଡ଼ରେ ହାତ ଦିଏ। ନାସ୍ତିକ ବ୍ୟକ୍ତି ସହ ଧର୍ମଚର୍ଚ୍ଚା ଡ୍ୟାସ୍ ସହିତ ସମାନ। ଆଖୁ କିଆରିରେ ପଶିବା, ଏକାନରେ ପୁରାଇ ସେକାନରେ ବାହାର କରିବା, ଅନ୍ଧ ଦେଶରେ ଦର୍ପଣ ବିକିବା, ଜିରାରୁ ଶିରା କାଢ଼ିବା। ଉତ୍ତର ହେଉଛି ଅନ୍ଧ ଦେଶରେ ଦର୍ପଣ ବିକିବା। ଶ୍ରୀ ଅକ୍ଷର ବିବର୍ଜିତ, ଏହାର ଅର୍ଥ କ'ଣ? ଅତି ଦୁଷ୍ଟ, ଲଗାମ ଛଡ଼ା, ମୂର୍ଖ, ସାମାଜିକ ବାସନ୍ଦ। ଉତ୍ତର ହେଉଛି ମୂର୍ଖ। ତାପରେ ପିଲାମାନେ ଦେଖିବା କ'ଣ ପ୍ରଶ୍ନ ଦେଇଛି। ଦୀପ ତଳ ଅନ୍ଧାର, ଏହାର ଅର୍ଥ କ'ଣ? ଭଲ କରିବାକୁ ଯାଇ ମନ୍ଦ କରିବା, ନିନ୍ଦା ଅପମାନ ସହିବା, ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନ ଦେବା, ବିଚାରହୀନତା। ଉତ୍ତର ହେଉଛି ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନ ଦେବା। ଜୋକ ମୁହଁରେ ଲୁଣ, ଏହାର ଅର୍ଥ କ'ଣ? ସତର୍କ ଭାବ, ଗର୍ବ ଭାଙ୍ଗିବା, ଅସହାୟ ଭାବ, ବିପଦ ଆଶଙ୍କାରେ ଛାନିଆ। ଉତ୍ତର ହେଉଛି ଗର୍ବ ଭାଙ୍ଗିବା। କେଉଁ ରୂଢ଼ି ଅତି ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି ଅର୍ଥରେ ବ୍ୟବହୃତ? ଲୁଚିଛି ସିନା ଗୋଡ଼ ଦୁଇଟା ଦିଶୁଛି, ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼େ, ଶାଗ ଖିଆକୁ ପେଜ ଖିଆ ଦେଖିପାରେ ନାହିଁ, ସଜ ମାଛରେ ପୋକ ପକାଇବା। ଉତ୍ତର ହେଉଛି ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼େ। ପରିଶ୍ରମର ଫଳ ମଧୁମୟ, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି ବାଛ। ଯାତ୍ରା ଦେଖା କଦଳୀ ବିକା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଯତ୍ନ କଲେ ରତ୍ନ ମିଳେ, ଆଲ ମଉସା ବଡ଼ ପଇସା। ଉତ୍ତର ହେଉଛି ଯତ୍ନ କଲେ ରତ୍ନ ମିଳେ। ମଧୁର କଥା କହି କପଟ ଆଚରଣ କରିବା, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ଉପର ବଡ଼ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର, ଆ ବଳଦ ମତେ ବିନ୍ଧି, ଅମୃତହାଣ୍ଡିରେ ବିଷ କଣିକା, ଏକା ତୁଣ୍ଡରେ ଉଆ ଉଷନା। ଉତ୍ତର ହେଉଛି